ଥାଉ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ। ତ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ୟୁନିକ୍ ହେବାକୁ ଯାଉଛି, କାହିଁକି ନା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆସିଛନ୍ତି ଫୁଲବାଣୀ। ତ ଆପଣମାନେ ତ ଜାଣିଥିବେ ନରେନ୍ଦ୍ର ମୋଦି କିଏ, ଯିଏକି ମାନେ ଦେଶର ପ୍ରଧାନମନ୍ତ୍ରୀ। ସିଏ ଆଜି ଆସିଛନ୍ତି ଆମ ଫୁଲବାଣୀ। ମୁଁ ତ ବହୁତ ଖୁସି ଅଛି, କାହିଁକି ନା ପ୍ରଥମ ଥର ପାଇଁ ତାଙ୍କେ ଆସିଛନ୍ତି। ତ ଷ୍ଟାଡିୟମ ତାଙ୍କେ ଆସିବେ। ତ ମୁଁ ତ ଦେଖୁଛି ରେଡ଼ି ହେଇଯାଇଛି, ମୁଁ ଆଉ ମୋ ସାଙ୍ଗ ଯିବୁ। ତ ଆମର ତ ଦୁଇଟା ପାସ୍ ହେଇଯାଇଛି, ଦେଖିଥିବେ ମୁଁ ଦୁଇଟା ପାସ୍ କରିଦେଇଛି। ତ ସେଠୁ ଯିବୁ ଆଉ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ଯାଏଁ ସେୟାର କରିବି। ତ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ସବୁ ଜାଣିପାରେ। ତ ବହୁତ ସାରା ଗହଳି ହେଇଥିବ, ସେଠୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖୁଥିବେ ନରେନ୍ଦ୍ର ମୋଦି ଆସିଛି କହିକି ଫୁଲବାଣୀରେ ବି ଟ୍ରାଫିକ୍ ହେଇଗଲାଣି, ବହୁତ ସାରା ଗହଳି ଅଛି ଟ୍ରାଫିକରେ। ନରେନ୍ଦ୍ର ମୋଦି ପାଇଁ ଦେଖୁଥିବେ କେତେ ଗହଳି ହେଲାଣି। ଚାଲ ଚାଲ, କରତା ଭିଡ଼ିଓ କରତା। ହେ କରତା କରତା। ତ ଫ୍ରେଣ୍ଡ, ଦେଖୁଥିଲେ କେତେ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆସିଲୁ। ତ ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ତ ବର୍ତ୍ତମାନ ମୁଁ ଭିତରକୁ ଯିବି, ତ ଦେଖାଉଛି କେତେ କ'ଣ ଭିଡ଼ ଅଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ହଁ, ଭିଡ଼ ଦେଖନ୍ତୁ, ଭିଡ଼ କେତେ ସାରା ଭିଡ଼ ଅଛି। હવે ଅଟୋରେ ଯାଇଥିବେ, ନେଇ ଆଇଥିଲା ଘରକୁ ଅଟୋ। ପ୍ରବଳ ଖରା ହେଉଛି, ତ ଖରାରେ ଯିବାକୁ ପଡୁଛି। ତ ମାଧ୍ୟମରେ ଖରା। ବହୁତ ଖରା ହେଲା, ତ ରହିଗଲାଣି। ତ ଟାଟା ଗ୍ଲୁକୋଜ ଟିକେ ପିଉଛୁ। ପ୍ରବଳ ଖରା କିରଣ ନେଇକି।
ଲୋକ ଦେଖୁନ କେତେ।
ଏତେ ଖରା, ଖରାରେ ପୁଣି ଏତେ ଲୋକ। ତ ଷ୍ଟାଡିୟମରେ ଆମେ ଏଣ୍ଟ୍ରି କରିଲୁ। ତ ଗଳି ଟିକେ ଦେଖନ୍ତୁ। ହଁ, ଏ ମା, ଟିକେ ଟିକେ ତ କେତେ ଗହଳି ଟିକେ ଦେଖନ୍ତୁ ଫ୍ରେଣ୍ଡ। ଆସରେ ପାଣି ଦିଟା ଧରିଦିଅ।
ପାଣି ଧର ତ ଆଗରେ 5ଟା।
ତ ଦେଖନ୍ତୁ କେତେ ଗହଳି।
ଗଦା ଫୁଟି ଯାଉଛି ଗରମ।
ତ ଦେଖୁଥିବେ, ବର୍ତ୍ତମାନ ମୋଦି ଆଇଲା, କେତେ ଗହଳି ଅଛି। ହଁ।
ଦିଅ।
ଏପଟେ ନାହିଁ ବେ, ଏପଟେ ଆଇବ ଖାଲି। ପଚାରିବା, ପଚାରି ପଚାରେ।
ଖାଇବା ପିଇବା ପାଇଁ ନାଇଁ, ଖାଇବା ପିଇବା ପାଇଁ ବ୍ୟବସ୍ଥା ନାଇଁ। ଏତିକି ଲୋକ ଖାଇବା ବ୍ୟବସ୍ଥା ମରିଯିବେ ନାହିଁ।
ଏତେ ଭିଡ଼।
ଭିଆଇପି ଟିକଟ ରହି କିଛି ଲାଭ ନାହିଁ।
ନାଇଁ। ନାଇଁ। ହଁ, ଅଛି ବେ।
ହ୍ୟାଲୋ, ଫୋନ କରୁଛୁ?
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଘରକୁ ପଳେଇ ଆସିଲୁ। ତ ଦେଖିଲେ ତ ଆପଣମାନେ, ବହୁତ ସାରା ଭିଡ଼ ଥିଲା। ତ ମୋଦି ଆସିଲା ପରେ ଆମେ ଦେଖିକି ଘରକୁ ପଳେଇ ଆସିଲୁ। ତ ଏତେ ଖରା ଆଉ ଏତେ ଗରମରେ ଆଉ ରହିବାକୁ ଇଚ୍ଛା ହେଲାନି। ତ ଆପଣମାନଙ୍କୁ ତ ମୁଁ ଫାଷ୍ଟ ଲାଷ୍ଟ ଯାଏଁ ସେୟାର କଲି। ତ ଆପଣମାନଙ୍କୁ ତ ଭିଡ଼ିଓଟା ଭଲ ଲାଗିଥିବ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।